କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। କଟକ ଯୋବ୍ରା ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଆଇଟିସି କମ୍ପାନୀ ପକ୍ଷରୁ କୋଭିଡ-19ର ସୁରକ୍ଷା କାର୍ଯ୍ୟରେ ଲିପ୍ତ ରହିଥିବା ବ୍ୟକ୍ତିଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ। ରାଜ୍ୟର ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀ, ସାମ୍ବାଦିକ, ବିଦ୍ୟୁତ କର୍ମଚାରୀ, ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି ମହିଳା, ସ୍ୱେଚ୍ଛାସେବୀ ଅନୁଷ୍ଠାନର କିଛି ବ୍ୟକ୍ତିଙ୍କୁ ଫୁଲ, ବସ୍ତ୍ର ଓ କମ୍ପାନୀର ଏକ କିଟ୍ ଦେଇ କରୋନା ଯୋଦ୍ଧାରେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇଟିସି କମ୍ପାନୀର କ୍ଷେତ୍ର ପରିଦର୍ଶକ ରତିକାନ୍ତ ପଣ୍ଡା, ଏରିଆ ମ୍ୟାନେଜର ସରେନ ଚକ୍ରବର୍ତ୍ତୀ, ସନତ ବିଶ୍ୱଭୂଷଣ, ଏରିଆ ଏକ୍ଜିକ୍ୟୁଟିଭ ଏମଡି ରାଜା ଓ ଦୁର୍ଗା ପ୍ରସାଦ ଜେନାଙ୍କ ସହ ସମାଜସେବୀ ଶୁଭେନ୍ଦୁ ମହାନ୍ତି ଓ ଶ୍ୟାମସୁନ୍ଦର ହୋତା ଉପସ୍ଥିତ ରହିଥିଲେ।
ମୁଁ ରତିକାନ୍ତ ପଣ୍ଡା, ଓଡ଼ିଶା ବ୍ରାଞ୍ଚର ଆଇଟିସିର ଟ୍ରେନିଂ ମ୍ୟାନେଜର, କ୍ଷେତ୍ର ପ୍ରଶିକ୍ଷକ।
ଆଇଟିସି ତରଫରୁ ଆପଣ ଶାଖା ତରଫରୁ ଏଇ ଯେଉଁ ଆମ ସ୍କୁଲରେ ଆଜି କରୋନା ଯୋଦ୍ଧାକୁ ସମ୍ମାନିତ କାର୍ଯ୍ୟକ୍ରମ କରାଯାଉଥିଲା, କ'ଣ ଉଦ୍ଦେଶ୍ୟରେ, କ'ଣ ପାଇଁ କାର୍ଯ୍ୟକ୍ରମ କରାଯାଉଥିଲା?
ଆଜିର ଏହି କାର୍ଯ୍ୟକ୍ରମରେ ଆକ୍ଚୁଆଲି ଆଇଟିସି ସାରା ଭାରତବର୍ଷରେ ଏମିତି କିଛି ସାମାଜିକ ଅନୁଷ୍ଠାନମାନଙ୍କୁ ନେଇକି କିଛି କିଛି କାର୍ଯ୍ୟକ୍ରମ ସବୁ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚଲେଇକି ରଖନ୍ତି। ତ ଏହି ସମୟରେ ୟା ଆଗରୁ ମଧ୍ୟ ଆମର ଗୋଟିଏ କଟକରେ ସାନିଟାଇଜେସନ୍ ପ୍ରୋଗ୍ରାମ୍ ଆଇଟିସି ତରଫରୁ ସ୍ଥାନୀୟ ଭଲ୍ୟୁଣ୍ଟିୟର୍ସ, ସୋସିଆଲ ୱାର୍କର୍ସକୁ ନେଇକରି କରାଯାଇଥିଲା। ଆଜି ଏଇଠି ଆମେ ଦେଖିଲୁ କି ଏଇ ଯେଉଁ ପ୍ୟାଣ୍ଡେମିକ୍ଟା ଚାଲିଛି, ଭୟାବହ ପ୍ୟାଣ୍ଡେମିକ୍ ଚାଲିଛି, ଏଥିରେ ସମାଜର ବହୁ ସାରି କର୍ମକର୍ତ୍ତା ନିଜ ଜୀବନକୁ ବିପନ୍ନ କରିକିରି ସମସ୍ତଙ୍କୁ ସହାୟତା କରିଚାଲୁଛନ୍ତି, ଯେମିତି ପୋଲିସ ଅଫିସର୍ସ, ପୋଲିସ କର୍ମଚାରୀ, ଡକ୍ଟର୍ସ, ସିଷ୍ଟର୍ସ, ଅଙ୍ଗନବାଡ଼ି କର୍ମଚାରୀ, ଏସ୍ଏଚ୍ଜି ବାଲା, ସୋସିଆଲ ୱାର୍କର୍ସ, ପିଏଚ୍ଡି ବାଲା, ସଫେଇ କର୍ମଚାରୀ ସମସ୍ତେ। ତ ଏଇମାନଙ୍କୁ ଆଇଟିସି ଏକ ଛୋଟ ପ୍ରୟାସ କରି ସମ୍ବର୍ଦ୍ଧନା କରିବାକୁ ଚେଷ୍ଟା କରିଛି। ତ ଆଜିର ଏଇ ପ୍ରୋଗ୍ରାମରେ ଆମେ କଟକର କିଛି ଡାକ୍ତର, ସ୍ଥାନୀୟ ଏସିପି, ସ୍ଥାନୀୟ ଆଇଆଇସି, ପାଣି ବିଭାଗର ଯନ୍ତ୍ରୀ ଏବଂ ଇଲେକ୍ଟ୍ରିକ୍ ବିଭାଗର ଯନ୍ତ୍ରୀ, ଏ ସମସ୍ତେ ସଫେଇ କର୍ମଚାରୀମାନଙ୍କ ସୁପରଭାଇଜର, ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ ଏଠାକୁ ନିମନ୍ତ୍ରଣ କରି ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ।
ସାର୍, ଏଇ କାର୍ଯ୍ୟକ୍ରମ ନେଇ ଆଗକୁ ଆପଣ ତ ଅନେକ କରୋନା ଯୋଦ୍ଧା ଆମକୁ ଦେଖିବାକୁ ମିଳୁଛି ବର୍ତ୍ତମାନ ପରିସ୍ଥିତିରେ। ଆପଣ ଆଗକୁ ଆହୁରି ଏଇ ପ୍ରକାର କାର୍ଯ୍ୟକ୍ରମ କରିବାର କିଛି ଯୋଜନା ଅଛି କି?
କମ୍ପାନୀ ଚିନ୍ତା କରୁଛି, ଯେଉଁ ସମୟରେ ଯେତେବେଳେ ଯାହା ପଦକ୍ଷେପ ନେବା କଥା ଅଛି, କମ୍ପାନୀ ତା ଲେବୁଲରେ ଡିସିସନ୍ ନେଇକରି କାର୍ଯ୍ୟକ୍ରମ ଜାରି ରଖୁଛି।
ଆଜ୍ଞା ନମସ୍କାର, ମୁଁ ସନତ ବିଶ୍ୱଭୂଷଣ, ଏରିଆ ଏକ୍ଜିକ୍ୟୁଟିଭ୍, ଆଇଟିସି। ଆଜି
କାର୍ଯ୍ୟକ୍ରମ ଆଜି ଆପଣଙ୍କର ସମ୍ବର୍ଦ୍ଧିତ କରାଗଲା, କାର୍ଯ୍ୟକ୍ରମ ଉପରେ ଟିକେ କହିବେ?
ଏଇ କାର୍ଯ୍ୟକ୍ରମଟି ଯେଉଁ ଥିଲା, ଆଜି ଆମେ ଯେଉଁ ଦେଖିଛେ ଭୟାବହ ପରିସ୍ଥିତିଟେ ଆସିଛି, କରୋନାର ଯେଉଁ ଚାଲିଛି, କରୋନା ମହାମାରୀ ଯେଉଁ ଚାଲିଛି, ସେଥିପାଇଁ ଆମମାନଙ୍କୁ ଯିଏ ସବୁବେଳେ ସାହାଯ୍ୟ କରୁଛନ୍ତି, ଆମମାନଙ୍କ ପଛରେ ଯେଉଁମାନେ ଅଛନ୍ତି, ଆଜି ଯାହା ପାଇଁ ଆମେମାନେ ଖୁସିରେ ଆମେ ଘରେ ରହିଛୁ, ସେଇମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଦେଲୁ। ତ ତା ଦେହରେ କିଛି ଜୁନିୟର ଇଞ୍ଜିନିୟର ମାନେ ଅଛନ୍ତି, ପୋଲିସ କର୍ମକର୍ତ୍ତା ଅଛନ୍ତି, ନର୍ସେସ୍ ଅଛନ୍ତି, ଡକ୍ଟର ଅଛନ୍ତି। ତ ସେଇମାନଙ୍କ ପାଇଁ ଆମେ ଆଜି ଗୋଟେ ସୁଖ ଜୀବନରେ ରହୁଛୁ। ତ ସେଥିପାଇଁ ମୁଁ ଲୋକମାନଙ୍କୁ କହିବି ଗୋଟେ ହିଁ ଜିନିଷ ଆଜ୍ଞା, ଯଦି ସେଇମାନେ ଆମ ପାଇଁକି ଲଢ଼ୁଛନ୍ତି ଏଇ ପରିସ୍ଥିତିରେ, ତ ଆମେ ଘରେ ରହି ତାଙ୍କୁ ସେଇ ଜିନିଷରେ ଆମେ ସାହାଯ୍ୟ କରିବାର ଅଛି, ଯେମିତି ଏ ମହାମାରୀ ବ୍ୟାପିବା ପୂର୍ବରୁ ଆମେ ତାକୁ ରୋକିବାର ଅଛି।
ଆଜି କ'ଣ ସମ୍ବର୍ଦ୍ଧିତ, କାହାକୁ କାହାକୁ ସମ୍ବର୍ଦ୍ଧିତ କରାଗଲା?
ଆଜି ଆଜ୍ଞା ଡକ୍ଟର ହେଲେ, ନର୍ସେସ୍ ହେଲେ, ଜୁନିୟର ଇଞ୍ଜିନିୟର ହେଲେ, ସାମ୍ବାଦିକ ଭାଇମାନେ ହେଲେ, ପ୍ଲସ୍ ପୋଲିସ କର୍ମଚାରୀମାନେ ଅଛନ୍ତି। ଏମାନେ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଠିଆ ହେଇକି କରୋନା ଯୁଦ୍ଧରେ ଆମ ସହିତ ଠିଆ ହେଇଛନ୍ତି, ଫ୍ରଣ୍ଟ ଲାଇନ୍ରେ ଯୁଦ୍ଧ କରୁଛନ୍ତି, କରୋନାର ଡେଲିରୁ ଡେଲି ଅପଡ଼େଟ୍ ଦେଉଛନ୍ତି, ଆମକୁ ଶିଖାଉଛନ୍ତି କେମିତି ଘରେ ରହିବେ, କେମିତି ସଫାସୁତୁରା ରହିବେ, ସେଇମାନଙ୍କ ପ୍ରତି ଆମେ ଆଜି ସମ୍ବର୍ଦ୍ଧନା କରାଯାଇଛି ଆଇଟିସି କମ୍ପାନୀ ତରଫରୁ।